ଆମେ ଆକ୍ଚୁଆଲି ଏଇଟା ଅର୍ଗାନାଇଜ କରୁଛୁ ଆମର 83rd foundation day ଇଏ ପାଇଁ। 6 ତାରିଖରେ ଆମର 83rd foundation day ଅଛି। ତା ପୂର୍ବରୁ ଏଇଟା ଗୋଟେ ଅର୍ଗାନାଇଜ କରାହଉଛି। ଆକ୍ଚୁଆଲି ଲୋକମାନେ ବିଜି ସେଡ୍ୟୁଲ ଭିତରେ ଆସିପାରୁନାହାନ୍ତି, ଯାଇକି ଚେକଅପ୍ ଫେକଅପ୍ କରେଇ ପାରୁନାହାନ୍ତି। ତ ସେଇଥିପାଇଁ ଆମେ କଣ କରୁଛୁ ନା, ବ୍ୟାଙ୍କରେ କଲେ ସେମାନେ ବ୍ୟାଙ୍କ କାମ ପାଇଁ ବି ଆସିବେ, ସେ କାମଟା ବି ହବ ଆଉ ତାଙ୍କ ହେଲ୍ଥ ଚେକଅପ୍ ବି ହେଇପାରିବ। ଆଟଲିଷ୍ଟ ମିନିମମ୍ ଜିନିଷ, ଯୋଉ ଜିନିଷ ଲୋକ ଗୁଡା ଜାଣନ୍ତିନି, ମାନେ ଲୋକମାନେ ଜାଣିପାରନ୍ତିନି, ତ ସେଇଟା ଏଠି ଚେକଅପ୍ ହେଇଯିବ ଆଉ ସେମାନେ ତାର ରିପୋର୍ଟ ବି କିଛି ପାଇଲେ ଫର୍ଦର ସେମାନେ ତାର ପ୍ରିକସନ ନେଇପାରିବେ।
କଣ କଣ ହେଲ୍ଥ ଚେକଅପ୍ କରାଯାଉଛି?
ତାଙ୍କର ହାଇଟ୍, ୱେଟ୍ ଆଉ ବିପି, ସୁଗାର ଆଉ ବ୍ଲଡ ଟେଷ୍ଟ, ରାଣ୍ଡମ ଚେକିଂ, ଏତିକି ଜିନିଷ କରାଯାଉଛି ଏଇଟା।
ଏମିତି ଗୋଟେ ଇନୋଭେଟିଭ ଆଇଡିଆ କାହିଁ ଭାବିଲେ ଯେ ହେଲ୍ଥ କ୍ୟାମ୍ପ କରିବେ ଏଇ ଯୋଉ ଫାଉଣ୍ଡେସନ ଡେ?
ଫାଉଣ୍ଡେସନ ଡେରେ ଆକ୍ଚୁଆଲି ଏଇଟା ଆମେ ଗୋଟେ ସୋସିଆଲ ସର୍ଭିସ ଆକାରରେ କରୁ। ଆଉ ଏଇ ବର୍ଷ ପାଇଁ ଆମେ ଚୁଜ୍ କଲୁ ଆମର ଆସ୍ପାୟାର ହସ୍ପିଟାଲ ଆଉ ଆମର ଯୋଉ ଷ୍ଟାର ହେଲ୍ଥ, ଯୋଉମାନେ ଆମ ସହିତ ଆସୋସିଏଟ ପାର୍ଟନର ଅଛନ୍ତି, ତାଙ୍କ ସହିତ ମିଶିକି ଏଇ ଜିନିଷଟା କଲେ କଣ ଲୋକଙ୍କ ପାଇଁ ବେନିଫିଟ ପାଇଁ ହବ ଆଉ ଗୋଟେ ସୋସାଇଟି ପାଇଁ ଗୋଟେ ୱେଲବିଙ୍ଗ ପାଇଁ ଏଇଟା କାମରେ ଆସିବ। ସେଥିପାଇଁ ଏଇଟା ଅର୍ଗାନାଇଜ କରିଛି ଆମ ବ୍ୟାଙ୍କ ଆଉ।
ଲୋକମାନେ କେତେ ଖୁସି ଅଛନ୍ତି, କେତେ ଉପକୃତ ହଉଛନ୍ତି?
ହଁ, ବହୁତ ଲୋକ ସାଟିସ୍ଫାଇଡ ହେଇଗଲେ, ସ୍ପେସିଆଲି ଯୋଉମାନେ ବିଏମସି ରୁ ବହୁତ ସାରା ୱାର୍କର ଆସିଥିଲେ। ଆଉ ଏଠି ସାଇଡ ବାଇ ସାଇଡ ଯୋଉ ଆମର ବସ୍ତି ଅଛି, ସିଟି ଓମେନ୍ସ କଲେଜ ଅଛି, ସେଠୁ ବି ବହୁତ ସାରା ଲୋକ ଆସିଥିଲେ। ତ ସେମାନେ ସାଟିସ୍ଫାଇଡ ଏଇ ପ୍ରୋଗ୍ରାମରେ।